ଆକ୍ଚୁଆଲି ଏ ରେଟ୍ ତ ସ୍ୱାଗତ ଯୋଗ୍ୟ, ସରକାରଙ୍କର ବହୁତ ଭଲ ପଦକ୍ଷେପ। ଏ ପଦକ୍ଷେପ ନେଲେ କେସ୍ ମାନେ ଲୋକଙ୍କ ପାଖରେ ଠୁଳ ଠୁଳ ବାହାରୁଛି, ବହୁତ କେସ୍ ବାହାରୁଛି। କିନ୍ତୁ ଏ କେସ୍ ଆସିଲା କେଉଁଠୁ? ବିନା ଆଇଟିରେ ଆସିଲା କେଉଁଠୁ? କେସ୍ କେଉଁ ବାବଦକୁ ଆସିଲା, କାହା ପାଖରୁ ଆସିଲା, ଆଉ ଭବିଷ୍ୟତ କ'ଣ, ତାହାକୁ ମାନେ ତାହା ତଦନ୍ତ ସାପେକ୍ଷ। ତାକୁ ଯଦି ଠିକ୍ ମାର୍ଗରେ ତଦନ୍ତ କରିବେ ତ ପାଣିକି ପାଣି, କ୍ଷୀର କ୍ଷୀର ହେଇଯିବ। ହଁ ସାର୍, ନିଶ୍ଚୟ। କାହିଁକି ମାନେ ଆଜିକାଲି ତ ସବୁ କ୍ୟାସଲେସ୍ ସବୁ ଚାଲିଛି, କିନ୍ତୁ କେସ୍ ଯଦି ଆସୁଛି ତ ଏଇଟା ଇଲିଗାଲ ୱେରେ ଆସୁଛି ଆଉ ଇଲିଗାଲ କାମରେ ହିଁ ବ୍ୟବହାର ପାଇଁ ଆସୁଛି। ପାର୍ଟିକୁଲାରଲି ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ ପାଇଁ ମଧ୍ୟ କାହାର ପଇସା ଆସିଥାଇପାରେ। ଆକୁ ସରକାର ଠିକ୍ ରୂପରେ ତଦନ୍ତ କରିବା ଆବଶ୍ୟକ ସାର୍।
ଏଇଟା ବ୍ୟବସାୟୀଙ୍କର ଟଙ୍କା, ତା ପଛରେ ରାଜନୀତି ମଧ୍ୟ ଅଛି। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଅନ୍ୟମାନେ ବି ଜାଣିଛନ୍ତି, କିନ୍ତୁ କିଏ କହୁନାହାନ୍ତି। 200 କୋଟି ଟଙ୍କା କ'ଣ ଆଜି ବାହାରିଲା କି ଆଜ୍ଞା? ଆପଣମାନେ ଯଦି ଚାହିଁଥାନ୍ତେ, ଆହୁରି ଦେଖେଇଥାନ୍ତେ। ଅନେକ ଲୋକ ପାଖରେ, ମନ୍ତ୍ରୀ, ଯନ୍ତ୍ରୀ, ବ୍ୟବସାୟୀଙ୍କ ପାଖରେ ଭରପୁର ଟଙ୍କା ଅଛି। ଯଦି ଟଙ୍କା ଯଦି ସଚୋଟ ଭାବରେ ଧରାଯାଇଥାନ୍ତା, ଆଜି ରାଜସ୍ୱ ଇନକମ୍ କେତେ ହେଇଥାନ୍ତା ସରକାର ପାଖରେ। କୌଣସି ସରକାରୀ ଲୋକ ଯଦି ଚାହିଁଥାନ୍ତେ, ଏ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଧରିକିରି ଭରପୁର ଟଙ୍କା ଆଦାୟ କରିଥାନ୍ତେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। କାରଣ ଏବେ ଯଦି ଯେମିତି ଧରିଲେ, ଏମିତି ଯଦି ଆଗରୁ ଆରମ୍ଭ କରିଥାନ୍ତେ ବୋଲେ ଆହୁରି ଭଲ ହେଇଥାନ୍ତା। ଦେଖନ୍ତୁ, ଆଗାମୀ 2024ରେ ଇଲେକ୍ସନ୍ ଅଛି, ଇ ସମୟରେ ଧରା ପଡ଼ିଲା। ଆର୍ ଆଗରୁ ତ କେତେ ମନ୍ତ୍ରୀ ଯନ୍ତ୍ରୀଙ୍କର ଘରେ ଦୁର୍ନୀତି ପଇସା ବାହାରିଛି, କାହିଁକି ଆଜି ପର୍ଯ୍ୟନ୍ତ ସରକାର ଚୁପ୍ ରହିଛନ୍ତି ଆଜ୍ଞା? ସେ ମଦ ବ୍ୟବସାୟୀ ସାଙ୍ଗେ ସରକାର ଜଡ଼ିତ ଅଛନ୍ତି, ନହେଲେ ତାର ଏତେ ସାହସ ହେବ ନାହିଁ, ଏତେ ସାହସ କରିପାରିବ ନାହିଁ, ସେ ପଇସା ରଖିପାରିବ ନାହିଁ। ଯଦି ପଇସା ରଖିଥାନ୍ତା, ସେ ବ୍ୟାଙ୍କରେ ରଖିଥାନ୍ତା, ବୁଝିଲେ କି ନାହିଁ? ଆପଣ ଚିନ୍ତା କରନ୍ତୁ, ସରକାରଙ୍କର ସମର୍ଥନ ଅଛି ବ୍ୟବସାୟୀଙ୍କ ଉପରେ। ଯନ୍ତ୍ରୀ, ମନ୍ତ୍ରୀ, ବ୍ୟବସାୟୀ ଭରପୁର ହେଇକିରି ଅଛନ୍ତି। ଏମିତି ଯଦି ଆଗକୁ ଆହୁରି ଧରିବେ, ଆମର ଓଡ଼ିଶା ସୁନା ହେଇଯିବ।